ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମୋର ପ୍ରଥମ ଗୁରୁବାରରେ ପୂଜା ମୁଁ ଆପଣଙ୍କୁ ଦେଖେଇଥିଲି, ଏଥର ବି ଦ୍ୱିତୀୟ ଗୁରୁବାରରେ ଦେଖେଇବି। ପ୍ଲିଜ୍ ଆପଣମାନେ ମୋ ପୂଜାକୁ ଦେଖି କମେଣ୍ଟ ଦେବେ ବୋଲି କହିଥିଲି, କିନ୍ତୁ କମେଣ୍ଟ ଦେଇନାହାନ୍ତି। ଗୋଲ୍ଡ ରୂପା ବ୍ଲଗ୍ ଚ୍ୟାନେଲକୁ ଦେଖିବେ ଆପଣମାନେ ଆଗ୍ରହ ସହିତ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଜୟ ମା ଲକ୍ଷ୍ମୀ। ଆଜି ମାଙ୍କର ଦ୍ୱିତୀୟ ପାଳିରେ କେଉଁ ଭୋଗ ଅଛି ଜାଣିଛନ୍ତି? ଚିତଉ ଭୋଗ, ଚିତଉ ପିଠା। ଚିତଉ ପିଠା ଭୋଗ ମୁଁ କରିକି ଦିଏ। ଫାଷ୍ଟ ପାଳି କ୍ଷୀରି କରିକି ଦେଇଥିଲି, ଏଥର ଚିତଉ ପିଠା ଭୋଗ କରିବି। ତାପରେ ତୃତୀୟ ପାଳିରେ ଦହି ଭାତ ଭୋଗ, ଚତୁର୍ଥ ପାଳିରେ ମଣ୍ଡା ଭୋଗ। ମୁଁ ଏମିତି ଚାରି ପାଳି ଯାକ ମାଙ୍କର ମାର୍ଗଶିର ମାସରେ ବହୁତ ନିଷ୍ଠାର ସହିତ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ଦେଇକି ଜଣାଇବେ। ଚାଲନ୍ତୁ, ପୂଜା ଫାଷ୍ଟ ମାଙ୍କର ବିଧି ପୂଜାଟା ଦେଖେଇବି, ତାପରେ ଚିତଉ ପିଠା କରିବି, ତାପରେ ଭୋଗ ଲଗେଇବି ମାଙ୍କୁ। ଦେଖ, ପିଠା ମାଙ୍କ ପାଇଁ କରି ପୁରା ନଡ଼ିଆ ଚାଉଳ ବଟା ହେଇଛି, ସେଇଥିରେ ପିଠା ହେବ। ମା ନଡ଼ିଆ ଚାଉଳ ବଟା ହେଇଛି, ପୁରା ଫ୍ରେଶ୍ ଚାଉଳ, ତାକୁ ଆଜି ପିଠା ହେବ, ସେଇଟା ଭୋଗ ଲାଗିବ। ସେଇ ପିଠାଟା, ଏଇ ପିଠାଟା ଭୋଗ ଲାଗିବ ମାଙ୍କ ପାଖରେ। ଦେଖ, ପାଞ୍ଚଟା ପିଠା ହେବ, ପାଞ୍ଚଟା ପିଠା ହେବ। ତାପରେ କଳସର ଗୋଟେ ପିଠା ଦିଆଯିବ, ଛଅଟା ସାତଟି ପିଠା ମୁଁ କରିବି। କିନ୍ତୁ ଦଶ ଇଏ ସୁଦଶା ବ୍ରତରେ 10ଟା ମଣ୍ଡା ହୁଏ, କିନ୍ତୁ ଏଠି ମାଙ୍କର ମାର୍ଗଶିର ମାସ ଗୁରୁବାରରେ ପାଞ୍ଚଟି ପିଠା ହୁଏ। ପିଠା ସରିଗଲା, ଚାଲନ୍ତୁ ମୋ ଠାକୁର ଘରକୁ ଆସନ୍ତୁ। ବିଭିନ୍ନ ପ୍ରକାରର ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଦୁବ ବରକୋଳି ପତ୍ର ସବୁଥିରେ ସଜାଡ଼ିଲି, ଦୀପ ଦେଲି, ଦୀପ ସଜାଡ଼ିଲି ଦେଖନ୍ତୁ। ତାପରେ ଧୂପ, ଦୀପ, ଝୁଣା, ଦୀପ ଲଗେଇଲି। ଆଗ ପୂଜାରେ ଫାଷ୍ଟ ଦୀପ ଲଗାଯିବ। ଦୀପ ଲଗେଇଲା ପରେ ତାପରେ ସବୁ ସଜେଇଲି ଫୁଲରେ। ମୋ ଠାକୁର ଘର ଏଇଟା, ଚିତା ବି ଦେଇ ପକେଇଛି। ଆପଣମାନେ ପୂର୍ବ ପ୍ରଥମ ପାଳିରେ ଯେଉଁ ଦେଖେଇଥିଲି, ମୋତେ କିଛି କମେଣ୍ଟ ଦେଇନଥିଲେ। ଏଥର ପ୍ଲିଜ୍ ମୋତେ କମେଣ୍ଟ କରିବେ। ଧୂପ ଦେଲି, ତାପରେ ଶଙ୍ଖ ଧ୍ୱନି। ଭୋଗ ସବୁ ଭୋଗ ଦେଇକି ତାପରେ ଚିତଉ ଭୋଗ ବନ୍ଦେଇଲି। ତାପରେ ମାଆଙ୍କୁ ମୁଣ୍ଡିଆ ମାରିଲି, ଯାହା ଦୋଷ ଦଶ ଦୋଷ କ୍ଷମା କରିବାକୁ ମାଗିଲି। ଆପଣମାନେ ବି ଆସନ୍ତୁ, ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଯାହା କିଛି ଭୁଲ ଭଟକା ଥିବ, ମାଆଙ୍କୁ କ୍ଷମା ମାଗିଦେଲି ବି। ଦେଖନ୍ତୁ, ତାପରେ ମୁଁ ଦୀପ ବି ବନ୍ଦେଇବି। ବନ୍ଦେଇ ସାରିଲି ଦୀପ ମୋ। ତାପରେ ମାଆଙ୍କର ଭୋଗକୁ କଦଳୀ ପତ୍ରରେ ଘୋଡ଼େଇ ଦେଲି, କାହିଁକିନା କାହାର ନଜର ଆସିଯିବ। ତେଣୁ ମା କିଛି ସମୟ ପରେ ସିଏ ଭୋଗ ଟିକେ ସମୟ ଗଲା ପରେ ତାପରେ ଭୋଗ ନେଇକି ମୁଁ ପାଇବି, କିନ୍ତୁ କଦଳୀ ପତ୍ରରେ ଘୋଡ଼େଇକି ମାଆଙ୍କୁ ପୂର୍ଣ୍ଣ ସମର୍ପଣ କରିଲି। ମୋ ଠାକୁର ଘର ଦେଖନ୍ତୁ। ମାଆଙ୍କୁ ବି ଆପଣମାନେ ଏମିତି ମାର୍ଗଶିର ମାସରେ। ଦ୍ୱିତୀୟ ପାଳି ପୂଜା ସରିଲା, ତୃତୀୟ ପାଳିକୁ ଅପେକ୍ଷା। ଆପଣମାନେ ଦେଖ।